ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ଏନ୍ଏସି ତରଫରୁ ଆଜି ବିଜୁ ଜନତା ଦଳ ପାର୍ଟି ଅଫିସ୍ ଡେଲାଙ୍ଗ ପିପିଲିଠାରେ ଏକ ମିଟିଂର ଆୟୋଜନ କରାଯାଇଥିଲା। ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ଆମର ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, କେମିତି ସଂଗଠନକୁ ପୁନର୍ବାର ମଜବୁତ କରିବା। ଏବଂ ଯଦି ଆପଣ ଦେଖିବେ, ଯାହା ମୁଁ ବକ୍ତବ୍ୟରେ କହୁଥିଲି, ବୋଧେ ଭାରତବର୍ଷରେ ପ୍ରଥମ ରାଜ୍ୟ ହେବ ଓଡ଼ିଶା, ଯେଉଁଠି 6 ମାସ ଭିତରେ ବିଜେପି ସରକାର ଉପରୁ ଲୋକମାନଙ୍କର, ଜନସାଧାରଣଙ୍କର ବିଶ୍ୱାସ ଏବଂ ଭରସା ଉଠିଯାଇଛି। ଯାହା ଆପଣ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ହେଉ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ସବୁଆଡ଼େ ଲୋକମାନେ କଥା ହେଉଛନ୍ତି କି ଆମେ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଇଛୁ। ଏବଂ ତା ସହିତ ଗୋଟେ ବଡ଼ କଥା ଆପଣମାନେ ସମସ୍ତେ ଦେଖିଥିବେ, କିଛି ଦିନ ତଳେ ଆପଣମାନଙ୍କ ପାଖରେ ଆପଣମାନଙ୍କ ଜରିଆରେ ମଧ୍ୟ ସୂଚନା ଆସିଛି, ଇଭିଏମ୍ର କେଉଁଠି ନା କେଉଁଠି କିଛି ଟ୍ୟାମ୍ପରିଂ ହେଇଛି, ଯାହା ସମସ୍ତେ ଡାଉଟ୍ କରୁଛନ୍ତି। କେଉଁ କେଉଁ ବୁଥରେ ଯେତିକି ସେଠି ସଂଖ୍ୟା ଦେଖାଉଛି, କାଉଣ୍ଟିଂ ମେସିନ୍ର ଅଲଗା ସଂଖ୍ୟା ଦେଖାଉଛି ଏବଂ ଯେତେବେଳେ ତା'ର ତଥ୍ୟ ପାଇଁ ଡାଟା ମଗାଯାଉଛି, ସେ ଡାଟା ମିଳୁନାହିଁ। ସେ RTI ମାଧ୍ୟମରେ ହେଉ କି ଗୋଟେ ଯିଏ ପ୍ରାର୍ଥୀ ଥିବ ତା ଜରିଆରେ ସିଏ ଯଦି ନିବେଦନ କରୁଛି, ତାହା ମଧ୍ୟ ବର୍ତ୍ତମାନ ମିଳିନାହିଁ। ତ କେଉଁଠି ନା କେଉଁଠି ସମସ୍ତଙ୍କର ମନରେ ଗୋଟେ ଡାଉଟ୍ ରହିଛି ଏବଂ ଯାହା ସେତେବେଳେ ସମସ୍ତେ କହୁଥିଲେ, ଇଭିଏମ୍ର କେଉଁଠି ଟ୍ୟାମ୍ପରିଂ ହୋଇନି ତ? କାହିଁକିନା ଏମିତି ରେଜଲ୍ଟ ହେବା ଅସମ୍ଭବ କଥା। ତ ତା କଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁଭଳି ଦରଦାମ ବୃଦ୍ଧି ହୋଇ ଚାଲିଛି, ଯେଉଁ ସମସ୍ୟା ଆଜି ଜନସାଧାରଣ, ଗୋଟେ ଗାଁର ଗରିବ ଗୁରୁବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛି, ଆଜି ଚାଷୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ଅଦିନିଆ ବର୍ଷାରେ ଚାଷୀ ହତସନ୍ତ ହେଉଛନ୍ତି, କିନ୍ତୁ ସରକାରଙ୍କର କିଛି ପଦକ୍ଷେପ ନାହିଁ, ଏଠିକାର ବିଧାୟକ ଏବଂ ସାଂସଦଙ୍କର କିଛି ପ୍ରୟାସ ନାହିଁ। ତାକୁ ସମାଧାନ କରିବା ପାଇଁ ମୋର ନିବେଦନ ପୁନର୍ବାର ରହିବ ଆପଣମାନଙ୍କ ଜରିଆରେ, ଋଣ ଛାଡ଼ କରାଯାଉ ଏବଂ ଚାଷୀମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ହେଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ବକ୍ତବ୍ୟ ରଖନ୍ତୁ, କିଛି ବାର୍ତ୍ତା ଦିଅନ୍ତୁ କି ଆମେ ଆପଣମାନଙ୍କ ସହିତ ଅଛୁ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। କାହିଁକିନା ଆପଣ ଦେଖୁଛନ୍ତି କେଉଁଠି ନା କେଉଁଠି କିଏ ଋଣ କରିକି, କିଏ କରଜ କରିକି, କିଏ ଘର ବାଡ଼ି ବନ୍ଧା ରଖିକି ଆଜି ଚାଷ କରିଥିଲା ଏବଂ ତା'ର ଫସଲ ଶୂନ୍ୟ ହେବା ପାଇଁ ଯାଉଛି। କିଛି ଫସଲ ହେବନି, କାହିଁକିନା ଯେଉଁ 48 ଘଣ୍ଟା ବର୍ଷା ହେଇଥିଲା, ତା'ର ଗୋଟେ ଦିନ ପରେ ପୁନର୍ବାର ଦେଢ଼ ଦିନ ଧରି ବର୍ଷା ହେଇଛି।
ଚାଷୀଙ୍କ ପାଇଁ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ କି?
ନିଶ୍ଚିତ ରୂପେ। ଆପଣ ଦେଖିଛନ୍ତି, ଆମେ 2 ଦିନ ତଳେ ଯାଇକି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସିଏ ଆମେ ଯେତେବେଳେ ତାଙ୍କୁ ଭେଟିଥିଲୁ, ସେ କହିଥିଲେ ଆମେ ଆମ କଥାକୁ ସିଏ ନିଶ୍ଚିତ ରୂପେ ସରକାରଙ୍କ ପାଖେ ପହଞ୍ଚାଇବେ। ଏବଂ ଆମେ କହିବା ଦରକାର ନାହିଁ, ଯଦି ୟାକୁ ସମାଧାନ ନ କଲେ ବିଜେପିର ନେତୃତ୍ୱ, ଲୋକ ପ୍ରତିନିଧିମାନେ କେଉଁ ପଞ୍ଚାୟତରେ ପଶିପାରିବେନି। ଚାଷୀ ତାଙ୍କର ଜବାବ ମାଗିବେ, ଆମେ ଭୋଟ ଦେଇଥିଲୁ, ଆମେ ପାଇଛୁ କ'ଣ, ତୁମେ ଦେଇଛ କ'ଣ, ତାର ଜବାବ ଦିଅ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ, ତେବେ ଦଳ କେତେ ସଂଗଠିତ ରହିଛି?
ଦେଖନ୍ତୁ, ଇଲେକ୍ସନ୍ ପ୍ରକ୍ରିୟା ଜାରି ରହିବ। ଆହୁରି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ପଞ୍ଚାୟତ ଇଲେକ୍ସନ୍ ପାଇଁ ରହିଛି। ଏବଂ ଯଦି ବର୍ତ୍ତମାନ ସ୍ଥିତିରେ ଯଦି ଏମାନେ ଇଲେକ୍ସନ୍ କରନ୍ତି, ସେତିକି ସିଟ୍ ପାଇବେ ତ? ସରକାର ଗଠନ କରିପାରିବେ ତ ବିଜେପି ବାଲା? ତାର ଉତ୍ତର ରଖନ୍ତୁ। ଏବଂ ପଞ୍ଚାୟତ ଇଲେକ୍ସନରେ କ'ଣ ହେବ କ'ଣ ନାହିଁ, ତା ତ ପରବର୍ତ୍ତୀ ସମୟ କଥା। କାହିଁକିନା ଇଏ ଯେଉଁଭଳି ସମସ୍ତଙ୍କର ଡାଉଟ୍ ରହୁଛି, ଯଦି ଇଭିଏମ୍କୁ ତାର ଭୋଟ ଚେଞ୍ଜ କରିପାରୁଛନ୍ତି, ଟ୍ୟାମ୍ପରିଂ କରିପାରୁଛନ୍ତି, ତାହେଲେ ଯେତେବେଳେ ତାଙ୍କର ସରକାର ଆସିଯାଇଛି ରାଜ୍ୟରେ ଏବଂ କେନ୍ଦ୍ରରେ, ପଞ୍ଚାୟତ ଇଲେକ୍ସନରେ ସେଇଭଳି କାର୍ଯ୍ୟ କରିବେନି ବୋଲି ମାନେ କ'ଣ ଅଛି? ଯେଉଁଠି ଅଫିସର ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଯଦି କହିବା, ଅଫିସର କହୁଛନ୍ତି ତୁମେ ବିଜେପିରେ ମିଶିଯାଅ, ନହେଲେ ବିଧାୟକଙ୍କୁ ଯାଇକି ଟିକେ ଦେଖା ହେଇଯାଅ, ତୁମର ବିଲ୍ ହେଇଯିବ। ତାର ଉତ୍ତର କ'ଣ? ତାର କାରଣ କ'ଣ? ବିଧାୟକଙ୍କୁ ଯାଇ ଦେଖା କରିକି କ'ଣ କରିବେ? କ'ଣ କରିବେ ବିଧାୟକଙ୍କୁ ଯାଇ ଦେଖା କରିକି? ତାର ଉତ୍ତର ରଖନ୍ତୁ ଅଫିସର।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମାନ୍ୟବର ପୂର୍ବତନ ବିଧାୟକ, ପ୍ରିୟ ନେତା।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଗର୍ବ ଗୌରବ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳ ତରଫରୁ ଆଜି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳ 28ତମ ପ୍ରତିଷ୍ଠା ଦିବସ ପାଳନ କରୁଥିଲା। ଆଜି ପ୍ରତିଷ୍ଠା ଦିବସରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ, ସମସ୍ତ ନେତା, ସରପଞ୍ଚ, ନୋମିନି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଜିଲ୍ଲା ନେତୃତ୍ୱ ସମସ୍ତେ କିଭଳି ଭାବରେ ସୁସଂଗଠିତ ହୋଇ ସଂଘର୍ଷ କରି ପୁଣି ବିଜୁ ଜନତା ଦଳକୁ ଏକାଠି କରି ପୁଣି ଆଗାମୀ ଦିନରେ ବିଜୟ ହାସଲ କରିବେ, ପୁଣି ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ ସଂଗ୍ରାମ ହେବ। ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବାକୁ ଯାଉଛି, ସେ ସଂଗ୍ରାମରେ ପୁଣି ବିପୁଳ ବିଜୟ ହେବ। ଆଜି ସମସ୍ତେ ଶପଥ ନେଇଛନ୍ତି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱରେ।